ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଶରୀରରେ କଳାଜାଇର ନିଜର ଗୋଟେ ଅଲଗା ମହତ୍ତ୍ୱ ଥାଏ। ଆଜିର ଭିଡ଼ିଓରେ ଆମେ ଜାଣିବା କି ଝିଅମାନଙ୍କ ଶରୀର ଉପରେ ଥିବା କଳାଜାଇ ତାଙ୍କ ବିଷୟରେ କ'ଣ କହିଥାଏ, ଆଉ ଝିଅମାନଙ୍କ କେଉଁ ଅଙ୍ଗରେ କଳାଜାଇ ଥିଲେ ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଝିଅମାନଙ୍କର ଆଚରଣ, ବ୍ୟବହାର, ବିଚାର, ଭାଗ୍ୟ ବିଷୟରେ ଜାଣିହେବ ଏହି କଳାଜାଇକୁ ଦେଖି। ତ ଚାଲନ୍ତୁ ଜାଣିବା। ଯଦି କେଉଁ ଝିଅର ଦୁଇ ଆଇବ୍ରୋ ମଝିରେ କଳା ଯାଇଥାଏ, ତ ତାକୁ ଜୀବନରେ ସବୁ ସୁଖ ମିଳିଥାଏ, ମନ ତାହାର ଭଲ ହୋଇଥାଏ। ମଥାର ଡାହାଣ ସାଇଡ଼୍ ଯଦି କଳା ଯାଇଥିବ, ସମାଜରେ ମାନ ସମ୍ମାନ ବଢ଼ିଥାଏ, କିନ୍ତୁ ଏମାନେ ଜୀବନରେ ଦୁଃଖ ପାଇଥାନ୍ତି ବୋଲି କୁହାଯାଏ। ଏମାନଙ୍କୁ ବିବାହ ପରେ ବିଦେଶରେ ରହିବାକୁ ପଡ଼ିଥାଏ। ମଥାର ବାମ ସାଇଡ଼୍ ଥିବା କଳା ଯାଇ ତାକୁ ଦୁର୍ଭାଗ୍ୟଶାଳୀ ବନେଇଥାଏ। ଯେଉଁ ସ୍ତ୍ରୀର ମଥାର ମଝିରେ କଳା ଯାଇଥାଏ, ତ ପୁତ୍ରବାନ, ସୌଭାଗ୍ୟବାନ, ଧାର୍ମିକ ସ୍ୱଭାବ ଆଉ ଦୟାଳୁ ପ୍ରବୃତ୍ତିର ହୋଇଥାଏ। ଯଦି କେଉଁ ଝିଅର ଗୋଟେ ଆଇବ୍ରୋ ଉପରେ କଳା ଯାଇଥାଏ, ତ ତାହାର ସ୍ୱଭାବରେ ଉଚ୍ଚାପଣ ଥାଏ। ଏମିତି ସ୍ତ୍ରୀର ବିବାହ ଲେଟ୍ରେ ହୋଇଥାଏ। ଯଦି କେଉଁ ଝିଅର ଆଖି ଉପରେ କିମ୍ବା ତଳେ କଳା ଯାଇଥାଏ, ତ ସେ ଭଲ ଧନ ସଞ୍ଚୟ କରିବା ବାଲି ତଥା ଧନୀ ହୋଇଥାଏ। ଏମାନେ ନିଜ ଶରୀରର କେୟାର କରନ୍ତି ନାହିଁ। ଯେଉଁ ଝିଅମାନଙ୍କ ଆଖି ଭିତରେ କଳା ଯାଇଥାଏ, ତ ସେମାନେ ସ୍ୱାମୀର ପ୍ରିୟତମା ହୋଇଥାନ୍ତି। ଯେଉଁ ଝିଅର ଡାହାଣ ଗାଲରେ କଳା ଯାଇଥାଏ, ତ ସେ ଧାର୍ମିକ ଆଉ ସଦାଚରଣୀ ହୋଇଥାଏ, ଯାହାକୁ ପ୍ରତ୍ୟେକ ଜାଗାରେ ମାନ ସମ୍ମାନ ମିଳିଥାଏ। ଯେଉଁ ଝିଅମାନଙ୍କ ବାମ ଗାଲରେ କଳା ଯାଇଥାଏ, ସେମାନେ ଅଧିକ କାମ ବାସନାରେ ପୀଡ଼ିତ ଥାଆନ୍ତି, ଯାହାଦ୍ୱାରା ଏମାନଙ୍କର ଅଧିକ ପ୍ରେମୀ ଥାଆନ୍ତି। ଯେଉଁ ଝିଅମାନଙ୍କ କାନ ଉପରେ କଳା ଯାଇଥାଏ, ସେମାନେ ଆଭୂଷଣ ପ୍ରିୟ ହୋଇଥାନ୍ତି। ଯେଉଁ ଝିଅମାନଙ୍କ ନାକ ଉପରେ ରଙ୍ଗ ଯାଇଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ସରକାରୀ ଚାକିରି କରୁଥିବା ଲୋକଙ୍କ ସ୍ତ୍ରୀ ହୋଇଥାନ୍ତି। ସ୍ତ୍ରୀର ମୁହଁରେ କଳା ଯାଇଥିଲେ ସେ ସୁଖୀ ସମ୍ପନ୍ନ ହେବାର ସୂଚନା ଦେଇଥାଏ। ଓଠ ଉପରେ କଳା ଯାଇଥିଲେ ସେ ଶିକ୍ଷାବାନ ହେବାର ସୂଚନା ଦେଇଥାଏ। ଏମିତି ଝିଅ ଭଲ ଶିକ୍ଷୟିତ୍ରୀ ହୋଇଥାଏ। ଝିଅମାନଙ୍କ ଥୋଡ଼ିରେ କଳା ଯାଇଥିଲେ ସେମାନେ ବହୁତ ଏକାନ୍ତ ରହିଥାନ୍ତି, କାହା ସହିତ ମିଶିବାକୁ ପସନ୍ଦ କରନ୍ତି ନାହିଁ, ଯାହାକୁ ଲାଜୁଆ ଝିଅ ବି କୁହାଯାଇଥାଏ। ଝିଅର କଣ୍ଠରେ କଳା ଯାଇଥିବ ତ ସେ ଘରେ ହୁକୁମ ବନେଇବା ପସନ୍ଦ କରିଥାଏ, ସମସ୍ତଙ୍କ ଉପରେ ନିୟନ୍ତ୍ରଣ ରଖିବାକୁ ଚାହିଁଥାଏ। ଝିଅର ନେଡ଼ିରେ କଳା ଯାଇଥିଲେ ସେ ଦରିଦ୍ରତାର ଜୀବନ କଟେଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଝିଅମାନଙ୍କ ଶରୀରରେ ଥିବା କଳାଜାଇ ବିଷୟରେ କିଛି କଥା। କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।